Pappu ଯୋଉ ଆଙ୍କ ପ୍ରଧାନ ନବୀନ ବାବୁ 6, କେତେ ପିଲା ବାହାରିବେ? ଲିପୁ ଭାଇ 7, ଯୋଉ ଖଣ୍ଡିଆଗଡ଼ା 12,
ହଁ।
ଖଣ୍ଡିଆଗଡ଼ା 12, 7, ଆରେ କେତେ ବାହାରିବେ? ମନେ
Hello,
ମାଇନସରେ ରଖାହେଇଛି। ସେ କହିଛି ମାଇନସରେ ଥାଏ
hello, hello,
ମାଇନସରେ ରଖାହେଇଛି।
ଆଉ ଆତ୍ମା। Hello, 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 hello. ସମ୍ମାନୀୟ ଭକ୍ତ ସମାଜ, ଆଜିକାର ପୁରାଣ ପ୍ରସଙ୍ଗରେ ପ୍ରଭୁଙ୍କର ଲୀଳା ସନ୍ଦର୍ଶନ କରାଇବେ ଏହି ଶ୍ରୀ ଶ୍ରୀ Raghunath ଲୀଳା ପରିଷଦର ଏହି କଳାକାରମାନେ। ସର୍ବପ୍ରଥମେ ପୁରାଣ ପ୍ରସଙ୍ଗରେ ଅତ୍ୟନ୍ତ କାରୁଣ୍ୟକର ପ୍ରସଙ୍ଗ, ପ୍ରଭୁଙ୍କର ବିରହ ବାର୍ତ୍ତା ଆଉ ଚାରି ମୁକ୍ତି, ଯେଉଁଟା ସାଲୋକ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଏଇଭଳି ମୁକ୍ତି ସେ ଚାରି ଭକ୍ତଙ୍କୁ ଯାଚି କରି ଦେଇଛନ୍ତି। ସେଇ ପ୍ରଭୁଙ୍କର କାମନାର୍ଥେ ଆଜିର ପୁରାଣ ପ୍ରସଙ୍ଗରେ Lilabati ସ୍ୱୟଂବର ଏବଂ ବ୍ୟାଧପତି ପର୍ଯ୍ୟନ୍ତ ଆମର ପୁରାଣ ପ୍ରସଙ୍ଗକୁ ଅତିବାହିତ କରିବୁ। ସର୍ବପ୍ରଥମେ ସେହି ପ୍ରତ୍ୟହ ପୂର୍ବ ପରି ଶ୍ରୀରାମଗାଥା ସରିବା ପର୍ଯ୍ୟନ୍ତ ସରିବାକୁ ପ୍ରୟାସ ଜାରି ରଖିଛୁ।
ସେଇ ବାଘମୋହନ 6
ଯାହା ହେଉ, ସେଇ ପବିତ୍ର ହରିବୋଲ ହୁଳହୁଳି ଦେଇ ପ୍ରଭୁଙ୍କୁ ଆବାହନ କରି ଏ ମଞ୍ଚକୁ ଆମର ପୁରାଣ ପ୍ରସଙ୍ଗ ଆରମ୍ଭ କରିବା, ଏହା ହିଁ ଏକାନ୍ତ କାମ୍ୟ। ବିଶେଷ କରି ଆମେ ପ୍ରଭୁ ଗାଥା ଶୁଣିଲା ବେଳେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବତା ରକ୍ଷା କରିବା, ପବିତ୍ର ମନରେ, ପବିତ୍ର କର୍ଣ୍ଣ ଗହ୍ୱରରେ, ପବିତ୍ର ନେତ୍ରରେ ଆଜି ସେଇ ପ୍ରଭୁଙ୍କ ଲୀଳା ପ୍ରଦର୍ଶନ କରିବା, ଦେଖିବା, ଶୁଣିବା ଆଉ ଏଥିରେ ହଜିଯିବା, ମଜିଯିବା, ଏହା ହିଁ ଅନୁଷ୍ଠାନ ତରଫରୁ ବିନମ୍ର ପ୍ରାର୍ଥନା। ବୋଲ Shri ରାମଚନ୍ଦ୍ର G କି। ଓ
କାଳିଆ ନା ଯାଇକି
ହରେ।
Raghunath ମଦ୍ଗୁରୁ Shri ଜଗଦ୍ଗୁରୁ।
Start କର।
ଆରେ ବନ୍ଧୁ, ବହୁତ
ଏଇଟା mobile charge କଲେ 5 ଦଉଛି ସେଇଥିରୁ। ମନ୍ଦିରରୁ
ଆରେ